ଆରେ ସୁକୁଟା, ଇଲେକ୍ସନ ହବାକୁ ଆଉ 6-7 ଦିନ ରହିଲା। ତୁ ଗଲୁ, ଗାଁର ସବୁ ଲୋକଙ୍କୁ ଡାକି ଆଣିବୁ। ଏଥର କେମିତି ଆମ ପାର୍ଟିଟା ଜିତିବ, ସେଥିପାଇଁ ଗୋଟେ ମିଟିଂଟା କରିବା।
ହଁ ଦାଦା, ଏଥର ଯେମିତି ବି ହଉ ଆମ ପାର୍ଟିକୁ ଜିତେଇକି ରହିବା। ହଉ, ମୁଁ ଯାଉଛି, ଗାଁର ସବୁ ଲୋକଙ୍କୁ ଡାକି ଆଣିବି।
ଆରେ ଗୁଡୁ, ସନ୍ତିଆ, ଚାଲ ଚାଲ, ଗାଁରେ ମିଟିଂ ହବ, ଚାଲ।
ଆ ଦାଦା, କଣ ହେଇଛି କି? ଏତେ ସକାଳୁ କି ମିଟିଂ ହବ ବା?
ଆରେ ତୁ ଜାଣିନୁ କି ରେ, ଆଉ 5 ଦିନ ପରେ ଏମଏଲଏ ଏମପି ଇଲେକ୍ସନ, ସେଥିପାଇଁ ଗାଁ ମୁଖିଆ ସମସ୍ତଙ୍କୁ ମିଟିଂକୁ ଡାକିଛନ୍ତି।
ଆ ଭଲ ହେଲା ଆଉ, ଏଇ କେତେ ଦିନ ଏବେ ଖାଲି ଭୋଜି ଭାତ ଉଡିବ ଆଉ, ନା କଣ ଗୁଡୁ?
ହଉ ହଉ, ତମମାନେ ଏବେ ଚାଲ, ମୁଁ ଆଉ ସବୁ ଲୋକଙ୍କୁ ନେଇକି ଯାଉଛି। ଦେଖନ୍ତୁ, ଆପଣମାନେ ଯେମିତି ଆମ ଗାଁର ସରପଞ୍ଚ ଇଲେକ୍ସନରେ ବିଜେଡିକୁ ବହୁଳ ମାତ୍ରାରେ ଭୋଟ ଦେଇ ଜିତେଇଥିଲେ, ସେମିତି ଏଥର ବି ଏମଏଲଏ ଏମପି ଇଲେକ୍ସନରେ ଆପଣମାନେ ବିଜେଡି ଏମଏଲଏ ଏମପିଙ୍କୁ ବହୁ ମାତ୍ରାରେ ଭୋଟ ଦେଇ ଜିତାନ୍ତୁ।
ଭୋଟ ଦେଇ ଆମକୁ ମିଳୁଛି କଣ ଆଁ?
ଦେଖ, ମୁଁ ବୁଝୁଛି ଗଲା 5 ବର୍ଷ ଆମ ଗାଁର ଏତେ କିଛି ଉନ୍ନତି କାମ ହେଇନି। ହେଲେ ମୁଁ ତୁମମାନଙ୍କୁ କଥା ଦଉଛି, ଏଥର ଯଦି ଆମେ ମିଶି ବିଜେଡିକୁ ଜିତେଇ ଦବା, ତାହେଲେ ଆମ ଗାଁର ସବୁ ପ୍ରକାର ଉନ୍ନତିରେ କାମ ହବ।
ଏମିତି ସବୁବେଳେ ଇଲେକ୍ସନ ପୂର୍ବରୁ ଆସି ମିଛ ମିଛ କଥା କହି ଆମ ଭଳି ସାଧାରଣ ଲୋକଙ୍କୁ ଲୋଭ ଦେଖେଇ ଆମମାନଙ୍କ ଠାରୁ ଭୋଟ ପାଇସାରି ଜିତିଗଲା ପରେ ପୁଣି ଇଲେକ୍ସନ ହବା ପର୍ଯ୍ୟନ୍ତ କାହାର ଦେଖା ଦର୍ଶନ ନଥାଏ। ହେଲେ ସେଇ 5 ବର୍ଷ ଭିତରେ ଆମେମାନେ ଯେ କେତେ ଅସୁବିଧାରେ ରହୁ, କେତେ କଷ୍ଟରେ ରହୁ, ସେଇ ସବୁ କେବଳ ଆମମାନଙ୍କୁ ଜଣା। ଆଉ ଏବେ ପୁଣି ଇଲେକ୍ସନ ପାଖେଇ ଆସିଲା ବୋଲି ଆମମାନଙ୍କୁ ମିଛ କଥା କହି ଭୋଟ ପାଇବା ପାଇଁ ଡାକିଛ। ହେଲେ ସେମିତି ଆଉ କେବେ ବି ହବ ନାହିଁ। ଆରେ ଭାଇମାନେ, କୁହ, ଆଉ କେତେ ଦିନ ଚୁପ୍ ରହିବ ତମମାନେ? ଆମେ ବିଜେଡି କି ଭୋଟ ଦବୁ ନାହିଁ, ଭୋଟ କାହାରିକି ଦବୁ ନାହିଁ ଆମେ।
ଆରେ ସୁକୁଟା, ଏମିତି ହେଲେ ତ ଏଥର ଆମ ପାର୍ଟି ଆଉ ଜିତି ପାରିବନି।
ମୁଁ କିଛି ଗୋଟେ କରୁଛି, ରୁହନ୍ତୁ। ଶୁଣନ୍ତୁ ଆପଣମାନେ, ଶୁଣନ୍ତୁ ଶୁଣନ୍ତୁ। ଏଥର ଆପଣମାନେ କେହି ବି ମାଗଣାରେ ଭୋଟ ଦେବେ ନାହିଁ। ଏଥର ଆପଣମାନେ ସମସ୍ତଙ୍କୁ ଆମ ପାର୍ଟି ତରଫରୁ ଯଥାମୂଲ୍ୟ ଟଙ୍କା ଦିଆଯିବ। ଏବେ ଆପଣମାନେ ରାଜି ତ?
ଦେଖ ଭାଇମାନେ ଦେଖ, ପଇସା ଦେଇ ଆମ ଭୋଟକୁ କିଣିବାକୁ ବସିଛନ୍ତି। ଆମେ ଭୋଟ
ଘନବାବୁ, ଆପଣ ଏବେ ଏଠୁ ଶୀଘ୍ର ଚାଲନ୍ତୁ, ନହେଲେ ଏଠି ପରିସ୍ଥିତି ସମ୍ଭାଳି ହବନି।
ଆରେ ସୁକୁଟା, ଏଥର ମତେ ଆଉ ଲାଗୁନି ଆମ ପାର୍ଟି ଜିତିଲା ଭଳି।
ହେଲେ ଘନବାବୁ, ଆମ ଗାଁର ଲୋକମାନେ ତ ଆଗରୁ ଏମିତି ନଥିଲେ, ଏବେ କାହିଁକି ଏମିତି ହଉଛନ୍ତି?
ମତେ ଲାଗୁଛି ଏଥିରେ ଆମ ଅପୋଜିସନ ପାର୍ଟିର କିଛି ଗୋଟେ ହାତ ଅଛି। ତୁ ଗୋଟେ କାମ କର, ଗଲୁ ଗୁଡୁ ସନ୍ତିଆଙ୍କୁ ଡାକି ଆଣିବୁ, ଗଲୁ ଯା। ଆରେ ଗୁଡୁ, ସନ୍ତିଆ, ଚାଲ ଚାଲ, ମୁଖିଆ ତମ ଦି ଜଣଙ୍କୁ ଡାକିଛନ୍ତି।
ଦାଦା, କଣ ପୁଣି ମିଟିଂ ଅଛି ନା କଣ?
ଆରେ ନାଇଁ, ଏଥର ଆମ ପାର୍ଟି ହାରି ଯାଇପାରେ। ଆଉ କାଲି ମିଟିଂରେ ଯାହା ସବୁ ହେଲା, ସେଥିରେ ଅପୋଜିସନ ପାର୍ଟିର ହାତ ଥିଲା ପରି ଲାଗୁଛି। ଏଇ ସବୁ କଥା ଭାବି ମୁଖିଆ ବହୁତ ଚିନ୍ତାରେ ଅଛନ୍ତି, ସେଥିପାଇଁ ତମକୁ ଡାକିଛନ୍ତି। ଚାଲ।
ହଁ ଚାଲ ଦାଦା, ଆ ଗୁଡୁ ଯିବା।
ଆରେ କାଲି ମିଟିଂରେ ସବୁ ଲୋକ ତ ପାଟି କରୁଥିଲେ, ତମେ ଦି ଜଣ ବି କାଲି ମିଟିଂରେ ଥିଲ, ହେଲେ ତମେ କାହିଁ ଚୁପ୍ ରହିଥିଲ ଆଁ?
ଦେଖନ୍ତୁ ଆଜ୍ଞା, ପ୍ରତି ଇଲେକ୍ସନରେ ଜଣେ ନା ଜଣେ ଜିତିବ। ଆଉ ପୂର୍ବ ଇଲେକ୍ସନରେ ଯିଏ ଜିତିଥିଲା, ଯଦି ବା ସିଏ ଏଯାଏ କିଛି କରିନି, ହେଲେ ଯଦି ସିଏ ଏଥର ବି ଜିତିଯାଏ, ତାହେଲେ ସେ ପୂର୍ବ ଭଳି ଏଥର ବି କିଛି କରିବନି, ଏମିତି କହିବାଟା ଭୁଲ। ତ ଏଇ କଥାରେ କଣ ବା ପାଟି କରିବୁ?
ହଁ ରେ ସନ୍ତିଆ, ସେ କଥା ତ ଠିକ। ହେଲେ ମୁଁ ଗୋଟେ କଥା ଭାବୁଛି ଯେ ମୋ ଗାଁର ଲୋକମାନେ ଆଜି ଯାଏଁ କେବେ ବି ମୁହଁ ଉଠେଇ ପଦେ କଥା କହିନାହାନ୍ତି। ବହୁତ ଭଲ ଲୋକ ସେମାନେ। ହେଲେ କାଲି ଚିଲେଇ ଚିଲେଇ ପାଟି କରିଗଲେ। ମତେ ଲାଗୁଛି ଏସବୁ ଏମିତି ହବା ପଛରେ ଆମ ଅପୋଜିସନ ପାର୍ଟି ମାନେ ବିଜେପି ପାର୍ଟିର ହାତ ଅଛି।
ଦେଖନ୍ତୁ, ସେମିତି କହିହବନି। ସେମିତି ହେଇଥାଇପାରେ, ନ ବି ହେଇଥାଇପାରେ।
ଆରେ ମୁଁ ସେଇଥିପାଇଁ ତ ତମକୁ ଡାକିଛି। ତମ ଦି ଜଣଙ୍କ ଉପରେ ମୋର ବହୁତ ବିଶ୍ୱାସ ଅଛି। ତମେ ଦୁହେଁ ଟିକେ ଯାଇ ଲୁଚି ଲୁଚି ଦେଖ ଯେ ଗାଁ ଲୋକ ଏମିତି ହବା ପଛରେ କାହାର ହାତ ଅଛି।
ଠିକ ଅଛି, ତାହେଲେ ଆଜିଠାରୁ ଆମେ ଗୁଡୁର ମୋର ଲାଗିକି ଏଇ ଲୋକମାନଙ୍କର ଏମିତି ହବା ପଛରେ କୋଉ ପାର୍ଟିର କି ଆଉ କାହାର ହାତ ଅଛି, ତାକୁ ବାହାର କରିକି ରହିବୁ। ଏବେ ଆମେ ଆସୁଛୁ।